ବଳଭଦ୍ରପୁର ପାଟଣାରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ଢେଙ୍କାନାଳର କାମାକ୍ଷାନଗର ବ୍ଲକ ବଳଭଦ୍ରପୁର ପାଟଣାଠାରେ ପ୍ରସ୍ତାବିତ ମଧୁଶାଳା ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହାକୁ ନେଇ ଶୁକ୍ରବାର ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଳଭଦ୍ରପୁର ପାଟଣାରେ ଏହି ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲାଯିବା ନିମନ୍ତେ ଚିଠି ନମ୍ବର 2356 13 ଅକ୍ଟୋବର 2022ରେ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହି ମଦ ଦୋକାନଟି ସ୍ଥାନୀୟ ଅଞ୍ଚଳରେ ରହିଥିବା ଜଣେ ରେଷ୍ଟୁରାଣ୍ଟ ମାଲିକର ବୋଲି ଜଣାପଡ଼ିଛି। ମଧୁଶାଳା ରେଷ୍ଟୁରାଣ୍ଟ ଚାରିପାଖରେ ଘରଦ୍ୱାର କରି ଶତାଧିକ ଲୋକେ ରହିଛନ୍ତି। ସେଠାରେ ଏକ ତାରିଣୀ ମନ୍ଦିର ଥିବାବେଳେ ପଛ ପାର୍ଶ୍ୱରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଏଥିସହ 150 ମିଟର ଦୂରରେ ବଳଭଦ୍ରପୁର ପାଟଣା ଗାଁ ଅବସ୍ଥିତ। ଗତ କିଛି ବର୍ଷ ହେଲା ଜିରିଡ଼ାମାଳି ଏବଂ ବଳଭଦ୍ରପୁର ପାଟଣା ଅଞ୍ଚଳରେ ବ୍ରାଉନସୁଗର, ଅଫିମ, ଚରସ ଆଦି ନିଶା ଅବାଧରେ ବିକ୍ରି ହେଉଛି। ଏହାକୁ ସେବନ କରି ଶିକ୍ଷିତ ଯୁବକଙ୍କଠାରୁ ଆରମ୍ଭ କରି ଦିନମଜୁରିଆ ପର୍ଯ୍ୟନ୍ତ ସର୍ବସ୍ୱାନ୍ତ ହେଉଛନ୍ତି। ପୁଣି ଏକ ଠିପିଖୋଲା ବିଦେଶୀ ମଦ ଦୋକାନ ଖୋଲିଲେ ପରିସ୍ଥିତି ବିଗିଡ଼ିଯିବ ବୋଲି ଆଶଙ୍କା ଦେଖାଦେଇଛି। କାମାକ୍ଷାନଗରର 3 କିଲୋମିଟର ପରିଧି ମଧ୍ୟରେ ଜିରିଡ଼ାମାଳି ଭାଲୁମୁଣ୍ଡାଠାରେ ଗୋଟିଏ ଦେଶୀ ମହୁଲି ମଦଭାଟି ଏବଂ ଖୋଲା ମଦ ବିକ୍ରି ଦୋକାନ ରହିଛି। ବଳଭଦ୍ରପୁର ପାଟଣାଠାରୁ ଭାଲୁମୁଣ୍ଡା ମାତ୍ର 2 କିଲୋମିଟର। ଅଳ୍ପ କେଇ ମାତ୍ର ପରିଧି ମଧ୍ୟରେ ଏକାଧିକ ମଦ ଦୋକାନ ଖୋଲାଯିବାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପ୍ରସ୍ତାବିତ ଠିପିଖୋଲା ବିଦେଶୀ ମଦ ଦୋକାନକୁ ବନ୍ଦ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଶୁକ୍ରବାର ଦିନ ଏକ ମହିଳା ପ୍ରତିନିଧିମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତ ସମ୍ମିଳିତ ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ନିଷ୍ପତ୍ତି ବିରୋଧରେ ଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମ ଘର ହେଉଛି ବାଲିଗଡ଼, କାମାକ୍ଷାନଗର ବ୍ଲକ। ଆମ ଯେଉଁ ଢେଙ୍କାନାଳ ଜିଲ୍ଲାରେ ନୂଆ ନୂଆ ମଦ କାଉଣ୍ଟର ଖୋଲିବାକୁ ସରକାରଙ୍କର ପୁରା ଯୋଜନା ଚାଲିଛି। ତେଣୁକରି ଯେଉଁ ନୂଆ ମଦ ଦୋକାନ ଖୋଲୁଛନ୍ତି, ଆମେ ବନ୍ଦ କରିବାକୁ ବର୍ତ୍ତମାନ ଚାହୁଁଛୁ। ପୁରୁଣା ମଦ ଦୋକାନ ବି ବନ୍ଦ ହେଲେ ବି ଆହୁରି ଭଲ, କାରଣ ପ୍ରତ୍ୟେକ ଗଳି କନ୍ଦିରେ ଘରେ ଘରେ ନେଇକରି ମଦ, ପାଉଚ ମଦଠୁ ଆରମ୍ଭ କରି ସବୁ ନେଇକରି ପହଞ୍ଚୁଛନ୍ତି ତାଙ୍କ କର୍ମୀମାନେ। ତେଣୁ ଲୋକମାନେ ଖାଇକିରି ବହୁତ କିଡ଼ନୀ ଖରାପ, ହାର୍ଟ, ମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ପୁରୁଷମାନେ। ତେଣୁ ବହୁତ ମୃତ୍ୟୁ ସଂଖ୍ୟା ବି ହେଉଛି। ଆକ୍ସିଡେଣ୍ଟ ତ ଯାହା ହେଉଛି ଆପଣମାନେ ସବୁ ଜାଣିଥିବେ, ଆମେ ଆଉ କ'ଣ ଅଧିକା କହିବୁ? ସେଇଥି ଯୋଗୁଁ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ। ଯଦି ଆଗାମୀ ଦିନରେ ମଦ କାଉଣ୍ଟର ଗୁଡ଼ା ବନ୍ଦ ନ ହେବ, ଆମେ ଆନ୍ଦୋଳନ କରିବୁ। ଦାବିପତ୍ର ଦେବୁ ବୋଲି ଯେ ଏଇ ମଦ କାଉଣ୍ଟର ଗୁଡ଼ା ବନ୍ଦ ହଉ କେମିତି, ତେଣୁ ଆଜି ଦେଇକି ଯାଉଛୁ।